ଆଉ ତ ହୁଲଚୁଲ ନାହିଁ, ପଇସା ଦିଅ ନହେଲେ ହାଣିବୁ। ଯେମିତି ସୁଦ ପଇସା 100କୁ 20 ଟଙ୍କା ଲେଖା।
ପୁଣି ଥରେ ଅଶାନ୍ତ ହେଇଛି ପଦ୍ମକେଶରୀପୁର। ସମାନ ଅଭିଯୋଗ ଯେ ସୁଧ ଟଙ୍କା ଆଦାୟକୁ ନେଇକି ଏଠି ଆକ୍ରମଣ ହେଇଛି ଗୋଟିଏ ପରିବାରକୁ ଏବଂ ଗୋଟିଏ ପରିବାରକୁ ଅତର୍କିତ ଆକ୍ରମଣ ହେବା ପରେ ଗାଁରେ ପୋଲିସ ମୁତୟନ ହେଇଛି। ଇଏ ଦେଖୁଥିବେ ଯେ ଗୋଟିଏ ସାହିର ଲୋକେ ବର୍ତ୍ତମାନ ମେଳି ବାନ୍ଧୁଛନ୍ତି ଏବଂ ଗୋଟିଏ ସାହିର ଲୋକେ ଏଭଳି ଭାବେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଆଉ ଗୋଟିଏ ସାହିର ଲୋକେ ଯେତେବେଳେ ସୁଧ ଟଙ୍କାକୁ ନେଇକି ଗୋଟିଏ ପରିବାରକୁ ଆକ୍ରମଣ କରିଛନ୍ତି, ଅତର୍କିତ ଆକ୍ରମଣ, ତା ପରବର୍ତ୍ତୀ ସମୟରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗାଁରେ ବର୍ତ୍ତମାନ ଏକ ପ୍ରକାର ଅଶାନ୍ତି, ପୁଣି ଥରେ 4 ମାସ ପରେ ପୁଣି ଥରେ ଅଶାନ୍ତି ହେଇଛି, ଯେଉଁଥିପାଇଁ ଏବେ ଗାଁରେ ସମସ୍ତେ ଭୟଭୀତ। ଆମେ କିଛି ପ୍ରତିକ୍ରିୟା ନେବା। ସବୁଠୁ ବୟୋଜ୍ୟେଷ୍ଠ ଗାଁରେ ଯିଏ ବୃଦ୍ଧା ଅଛନ୍ତି, ସବୁଠୁ ବୟୋଜ୍ୟେଷ୍ଠ ବୃଦ୍ଧା, ତାଙ୍କରିଠୁ ହିଁ ପ୍ରତିକ୍ରିୟା ନେବା, କାରଣ ଗତ ଥର ମଧ୍ୟ ସେ ପ୍ରତିକ୍ରିୟା କରିଥିଲେ। ମାଉସୀ, କ'ଣ ଘଟଣା ହେଲା, କାହିଁକି ପୁଣି ଥରେ ଗାଁରେ ଅଶାନ୍ତି ହେଲା?
ଗାଁରେ କାହିଁକି ଅଶାନ୍ତି ହେଲା? ସବୁ ତ ଭଙ୍ଗା ଭଙ୍ଗି କରି ଚାଲିଗଲା। ସେମାନେ ଭାତ ଖାଇକରି ଛିଡ଼ା ହେଇଛି, ଆଉ ତ ହୁଲଚୁଲ ନାହିଁ, ପଇସା ଦିଅ ନହେଲେ ହାଣିବୁ। ଯେମିତି ସୁଦ ପଇସା 100କୁ 20 ଟଙ୍କା ଲେଖା।
120 ଟଙ୍କାରେ ଏଠି ସୁଧ ପଇସା ଆଦାୟ ହେଉଛି?
ଆଦାୟ ହେଉଛି। ତାଙ୍କର ଜମି ନାହିଁ, ବାଡ଼ି ନାହିଁ, ଚାକିରି ନାହିଁ, ବାକରି ନାହିଁ, କିଛି ନାହିଁ। ତାଙ୍କର ଘର ଉପରେ ଘର, ସେମିତି ଦାଦାଗିରି। ଆମର ଯେତିକି ଜମି ବାଡ଼ି ଚାକିରି ଥାଉ, ମଉସା ଚାକିରି କରିଛି, ତମେ ଜାଣିଛ ନା ଜାଣିନ? ଜାଣିଛୁ ନା ଜାଣିଛୁ? ମଉସା ଚାକିରି କରିଛି, ତାହେଲେ ଆମର କିଛି କରିପାରୁନୁ। ତାଙ୍କର ଘର ଉପରେ ଘର, ଟଙ୍କା ଖାଲି ଟ୍ରକ୍ ଭର୍ତ୍ତି ହେଇଛି।
ମାନେ ସୁଧ ପଇସା?
ସୁଧ ପଇସା।
ତ ଇଏ ଗଣ୍ଡଗୋଳଟା କଣ ସୁଧ ପାଇଁ, ସୁଧ ପଇସା ପାଇଁ ହେଇଛି?
ଆମ ଗାଁଟା ଗଣ୍ଡଗୋଳ ହେଇଛି, ଆଉ କଣ କି ହେଇଛି? ସେଇଥିପାଇଁ ହେଇଛି। ସୁଦ ଦିଅ।
ପୁଣି ଥରେ ଅଭିଯୋଗ ଆସିଛି ଯେ 20 ଟଙ୍କା ସୁଧ ଆଦାୟ କରାଯାଉଛି, ଯୋଉ ସୁଧକୁ ନେଇକି ଗତ ଥର ମଧ୍ୟ ଅଶାନ୍ତ ହେଇଥିଲା ପରିବେଶ ଏବଂ ଗତ ଥର ମଧ୍ୟ ଗାଁ ଅଶାନ୍ତି ହେଇଥିଲା। ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ନେବା।
ଆଗରୁ ତ 25 ଚାଲିଥିଲେ, ଏବେ 20କୁ ଆସିଛନ୍ତି। ମାନେ 20 25 20 25 ଚାଲିଛି ଏମିତି ସୁଧ କାରବାର। ଆଉ ଏ ମହାଜନ କାରବାରର ମାନେ ତାଙ୍କର ଗୁଣ୍ଡାଗର୍ଦି, ମାନେ ବହୁତ ଦୁର୍ବ୍ୟବହାର ବହୁତ କିଛି ବଢ଼ିଗଲାଣି। ତାଙ୍କର ଏ ଯେଉଁ ଅଶାଳୀନ ବ୍ୟବହାର ସବୁ ବଢ଼ିଗଲାଣି। ଏ ନେଇ ଆମେ ଆଇଆଇସିକୁ ବାରମ୍ବାର, ଆମେ ଲୋକଲୋଚନକୁ ମଧ୍ୟ ଆମେ ଆଣିଛୁ, ବହୁତ ସମସ୍ୟା ଆଣିଛୁ।
ମାନେ ଟଙ୍କା ନଦେଲେ ହାଣିଦେବେ?
ହାଣୁଛନ୍ତି ତ। ଏଇ ତ କାଲି ଗୋଟେ ଜ୍ୱଳନ୍ତ ଉଦାହରଣ ଗୋଟେ କାଲି ଆସନ୍ତାକାଲି ଗଲା କି ଟଙ୍କା ଦେଲି ପାରିଲେନି ବୋଲି ହାଣିଦେଲେ।
ତ ୟାକୁ ନେଇକି ପୋଲିସ କିଛି ବି କହୁନି?
ପୋଲିସକୁ ତ ଆମେ ନେଇ ଅଭିଯୋଗ କରିଛୁ, ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛୁ। ସେ ବି ମଧ୍ୟ ଧରପଗଡ଼ ଚଲେଇଛନ୍ତି କି କିଏ କିଏ ସବୁ ଅଭିଯୁକ୍ତ ରହିଛନ୍ତି ଏହି ଘଟଣା ପଛରେ, ତାଙ୍କୁ ଗିରଫ କରିବା ପାଇଁ ସେ ବି ଲାଗିଛନ୍ତି ବହୁତ। ତାଙ୍କର ଅଛନ୍ତି ବାବୁଲା ଦାସ, ଯିଏ ହାଣିଛି ମୁଖ୍ୟ ଅଭିଯୁକ୍ତ, ଆଉ ତାପସ ଦାସ ତାଙ୍କର ମୁଖ୍ୟ ସହଯୋଗୀ, ଆଉ ବାକି ରାଜୀବ ଦାସ ଆଉ 3 4 ଜଣ ଏମିତି ସବୁ ଛକା ହେଇକି ହାଣିଛନ୍ତି ସବୁ।
କିଏ ଅଭିଯୁକ୍ତ ଅଛନ୍ତି?
ଆଉ
ଆଚ୍ଛା, ସେମାନେ କଣ କୌଣସି ଗୋଷ୍ଠୀରେ ମାନେ ଯାଉଛନ୍ତି ନା ରାଜନୈତିକ ଚାପରେ ପୋଲିସ ତାଙ୍କୁ ଗିରଫ କରିବନି ବୋଲି ଭାବୁଛନ୍ତି?
ନାଇଁ, ପୋଲିସ ତ ତାର ଆଇନ ଅନୁସାରେ ତାଙ୍କର ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆଶା ଅଛି। ଆଇଆଇସି ବି ଆମକୁ ଆଶ୍ୱାସନା ଦେଇଛନ୍ତି କି କେହି ବ୍ୟସ୍ତ ହେବାର ନାହିଁ, ଘଟଣା ପଛରେ ଯିଏ ଯିଏ ବି ଅଛି ସବୁ ବନ୍ଧା ହେବେ, କେହି ଆମେ କାହାରିକୁ ଛାଡ଼ିବାର ନାହିଁ, ସେ ଯେଉଁ ରାଜନୈତିକ ଦଳରେ ହେଉଥାଉ ନା କାହିଁକି।
ଯଦି ଦେଖିବା ଯେ କୌଣସି ରାଜନୈତିକ ଦଳର ହେଉଥାନ୍ତା କାହିଁକି, ତାଙ୍କୁ ପୋଲିସ ଗିରଫ କରିବ, ଇଏ କଥା ମଧ୍ୟ ସମସ୍ତେ ଆଶା ବାନ୍ଧି ରଖିଛନ୍ତି ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ଇଏ ଦେଖୁଥିବେ ଯେ ତମାମ ଗୋଟିଏ ସାହିର ଲୋକେ ବର୍ତ୍ତମାନ ଯେଉଁ ରହିଛନ୍ତି ଭୟଭୀତ ଅବସ୍ଥାରେ ରହିଛନ୍ତି, ସମସ୍ତେ ଗୋଟିଏ ପ୍ରକାର ମେଳି ବାନ୍ଧିକି ରହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଅଭିଯୋଗକୁ ନେଇକି ବାରମ୍ବାର ଇଏ ପଦ୍ମକେଶରୀପୁର ଅଶାନ୍ତ ହେଉଛି ଏବଂ ବାରମ୍ବାର ପଦ୍ମକେଶରୀପୁରରେ ଅଭିଯୋଗ ମଧ୍ୟ ହେଉଛି ଯେ 20ରୁ 25 ଟଙ୍କା ସୁଧରେ ଏଠି ସୁଧ କାରବାର ହେଉଛି। ମହାଜନୀ କାରବାରକୁ ନେଇକି ଗାଁରେ ଏଠି ଲୋକଙ୍କୁ ଏକ ପ୍ରକାର ହଇରାଣ ହରକତ କରାଯାଉଛି। ଯେଉଁମାନେ ମହାଜନୀ କାରବାର କରୁଛନ୍ତି ସେଇମାନେ ଗାଁରେ ଅଶାନ୍ତି ସୃଷ୍ଟି କରୁଛନ୍ତି ଏବଂ ଏଭଳି ଅଶାନ୍ତି ପୁଣି ଥରେ ଫେରିଛି। ପୁଣି ଥରେ ଅଶାନ୍ତିକୁ ନେଇକି ସମସ୍ତେ ବ୍ୟସ୍ତ ବିବ୍ରତ ଅଛନ୍ତି। କ'ଣ କହିବେ, ସତରେ କ'ଣ ସୁଧ କାରବାର ହେଉଛି?
ଆଜ୍ଞା, ସୁଧ କାରବାର ନେଇ ସେ କେତେକ ଲୋକ ଏସବୁ ଲୋକଙ୍କୁ ହାଣିବା, ମାରିବା, ଅମକ କରିବା ଏସବୁ ଗୋଟେ ଭିଆଉଛନ୍ତି। ଏହିପରି 3 4 ଥର ଗଣ୍ଡଗୋଳ କରିଛନ୍ତି ଗାଁରେ। ଏ ଚତୁର୍ଥ ଥର ପୁଣି ଲୋକଙ୍କୁ ହାଣିକି କଟକ ବଡ଼ ମେଡ଼ିକାଲ ପଠେଇଛନ୍ତି।
ଆଚ୍ଛା, ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେ କ'ଣ ସତରେ ଗାଁରେ ସତରେ ସୁଧ କାରବାର ହେଉଛି? ସୁଧ କାରବାର?
ଆଜ୍ଞା, ସୁଧ କାରବାର।
କେତେ ଟଙ୍କା ସୁଧ କାରବାର?
ସେ 20 ଟଙ୍କା ଲେଖା।
20 ଟଙ୍କା ଲେଖା ସୁଧ?
ଆଜ୍ଞା।
କିଏ ସୁଧ କାରବାର କରୁଛି?
ମିଟୁ ଦାସ, ବାବୁଲା ଦାସ, ଗେଡି ଦାସ।
ଇଏ ଗାଁରେ ପୁଣି କ'ଣ ଯୋଉ ଗତକାଲି ଘଟଣା ଘଟିଛି ସୁଧ କାରବାରକୁ ନେଇକି?
ସୁଧ କାରବାର ନେଇ।
କ'ଣ ଘଟଣା ଘଟିଲା?
ଏ ପଇସା ଆସିକି ମାଗିଲା, ସେ କହିଲା ଆମର ମିଟିଂ ପାଞ୍ଚ ପଞ୍ଚାୟତ ମିଟିଂ ସରିଲେ ଯାହା ଡିସାଇଡ୍ ହେବ ଆମେ ଦିଆହେବ। ତାପରେ କଥା ବୁଝିଲାନି, ହାଣିଲା। ଆଉ
ଶାନ୍ତି କମିଟି ବସିଥିଲା, ସୁଧ ପଇସା ଆଉ କେହି ନେବେନି ବୋଲି କିଛି କୁହାଯାଇଥିଲା, କିନ୍ତୁ ଶାନ୍ତି କମିଟି କି ସିଧାସଳଖ ଭାବେ ଉଲ୍ଲଂଘନ।
ସେମାନେ ଶାନ୍ତି କମିଟିକି ମାନୁନି, ହେଲେ ଶାନ୍ତି କମିଟି ଯିଏ ଆସିବ ତାକୁ ବି ହାଣିବା।
ଇଏ ଅଭିଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଶାନ୍ତି କମିଟି ବସିଥିଲା, ପୋଲିସ ଉପସ୍ଥିତିରେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଇଏ ଶାନ୍ତି କମିଟିରେ ନିଷ୍ପତ୍ତି ହେଇଥିଲା ଯେ ଏଭଳି ଯେଉଁ ରହିଛି ଉଚ୍ଚ ଦରରେ ସୁଧ କେହି ନେବେ ନାହିଁ, 20ରୁ 25 ଟଙ୍କା ସୁଧ ସମ୍ପୂର୍ଣ୍ଣ ଭାବେ ବେଆଇନ, ଏ ସୁଧ ଆଦାୟ ହେଇପାରିବ ନାହିଁ, ଏ ସୁଧକୁ ନେଇକି କାହାକୁ ଜୁଲମ କରିପାରିବେ ନାହିଁ। କିନ୍ତୁ ଆଜି ସେଇ ସୁଧ କାରବାର ପାଇଁ ପୁଣି ଥରେ ଅଶାନ୍ତି ହେଇଛି, ପୁଣି ଥରେ ଅଶାନ୍ତ ବାତାବରଣ ପଦ୍ମକେଶରୀପୁରରେ ଦେଖାଦେଇଛି। ତେବେ ଏଭଳି ସ୍ଥିତିରେ ପ୍ରଶାସନିକ ଅଧିକାରୀ କ'ଣ କରିବେ? କାରଣ ଶାନ୍ତି କମିଟିର ସମସ୍ତ ବାର୍ତ୍ତାକୁ ଉଲ୍ଲଂଘନ କରାଯାଉଛି। ସମସ୍ତ ବାର୍ତ୍ତାକୁ ନେଇକି ଯେତେବେଳେ ଦେଖିବା ଯେ ଶାନ୍ତି କମିଟିର କୌଣସି ବି କଥା ଏଠି କାଟୁ କରିନାହିଁ, ତେଣୁ ଏଭଳି ସ୍ଥିତିରେ ପଦ୍ମକେଶରୀପୁରରେ କେତେବେଳେ ରୋକାଯାଇପାରିବ ଇଏ ମହାଜନୀ କାରବାର? କେବେ ଲୋକମାନେ 20-25 ଟଙ୍କା ସୁଧରେ ଯେଉଁ ଜୁଲୁମ ସହୁଛନ୍ତି ସେ ଜୁଲୁମର ଅବସାନ ଘଟିବ? ପ୍ରଶାସନିକ ଅଧିକାରୀ ଏଥିପ୍ରତି କେବେ ସମ୍ପୂର୍ଣ୍ଣ ଭାବେ ଏଠି କାର୍ଯ୍ୟାନୁଷ୍ଠାନ ନେବେ? କାହିଁକି ଏ ସୁଧ କାରବାର, କାହିଁକି ଏ ମହାଜନୀ କାରବାରକୁ ନେଇକି ବାରମ୍ବାର ପଦ୍ମକେଶରୀପୁରରେ ଏଭଳି ଅଶାନ୍ତି ଘଟୁଛି? ତାକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ କି? ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।